ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସି ପହଞ୍ଚିଲି। ଆଜି ଥିଲା ମୀନ ସଂକ୍ରାନ୍ତି। ମୀନ ସଂକ୍ରାନ୍ତିରେ ଠାକୁରଙ୍କୁ ଗାଧୋଇ ପାଧୋଇ ଭଲକି ପୂଜା କଲା ପରେ ଦିନର ରୋଷେଇ ହେଇଥିଲା। ଦିନରେ ରୋଷେଇ କରିଥିଲି ଅରୁଆ ଭାତ, ଡାଲମା, ଖଟା, ଫୁଲକୋବି ଆଳୁ ଭଜା। ତାକୁ ମନ ଭରି ଖାଇଥିଲି। ଖାଇଲା ପରେ ଆଜି ଥିଲା ମୋ ଦିଦିଙ୍କ ପୁଅର ଜନ୍ମଦିନ, ବଡ଼ ଦିଦିଙ୍କ ପୁଅର। ଆମେ ବାହାରି ଆସିଥିଲୁ ଯିବା ପାଇଁ ଘରକୁ। ଆଉ ଘରେ ଯାଇକିରି ପହଞ୍ଚି ଯାଇଥିଲୁ। ତ ଘରେ ଇଏ ମୋତେ ଛାଡ଼ି ଦେଇକିରି ତାଙ୍କର ଡ୍ୟୁଟି ଥିଲା, ତ ସେ ଡ୍ୟୁଟିରେ ପଳେଇଲେ। ଆମେ ମା' ପୁଅ ଗଲୁ ଘରକୁ। ଆଉ ଘରୁ ତ ଯାଇକି ଘରେ ଦେଖିଲା ବେଳକୁ ନାନୀ ଏଡ଼େ ବଡ଼ ଧାନ ମେଣ୍ଡା ଲଗେଇଥିଲେ ଯେ ତାକୁ ଦେଖିକିରି ମୋ ଆଖି ଖୁସି ହେଇଗଲା। ମୁଁ ପୁରା ବହୁତ ଖୁସି ହେଇଗଲି ସେ ଧାନ ମେଣ୍ଡାକୁ ଦେଖିକି। ତାପରକୁ ଅଟାଗୁଳା ଦେଖିକି ବି ବହୁତ ଖୁସି ହେଇଗଲି, ଏତେ ଗୁଡ଼ାଏ ଅଟାଗୁଳା। ଭାଇ ପୁଅ କହିଲା ହାଏ, ତ ମୁଁ କହିଲି ହାଏ। ତ ଜନ୍ମଦିନରେ ସବୁ କେକ୍ କାଟିଲେ, କାହିଁକିନା ଏଇ କେକ୍ଟା ଫ୍ରେଣ୍ଡସ୍ ମାନେ ବିନା ଆଇଁଷ ମିଅମାରୁ ମଗା ହେଇଥିଲା। ଆଉ ସେଇଟା ପ୍ରଥମେ ମୋ ଗୋଲୁ ଖାଇଥିଲା।